ଭାରତବର୍ଷରେ ଯେତେ ରାଜ୍ୟ ଅଛନ୍ତି, ସମସ୍ତ ରାଜ୍ୟର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି ଏବଂ ବଙ୍ଗୀୟମାନଙ୍କର ଶ୍ରୀକ୍ଷେତ୍ର ହେଉଛି ବଙ୍ଗୀୟମାନଙ୍କର ମୁଖ୍ୟ ପରିଦର୍ଶନର ସ୍ଥାନ ବା ବୁଲିବାର ସ୍ଥାନ। ପୁରୀଠାରୁ ଶସ୍ତା ଜାଗା ବୋଧହୁଏ ମୁଁ ସବୁ ଜାଗାରେ ଯାଇଛି, ବୋଧହୁଏ କେଉଁଠି ନାହିଁ। ଯାହାକୁ ପାଥେୟ କରି ବଙ୍ଗୀୟମାନେ ପୁରୀକୁ ଆସିଥାନ୍ତି, ବହୁ କମ୍ ପଇସାରେ ରହିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରସାଦ ଖାଇବେ, ସମୁଦ୍ରରେ ଗାଧେଇବେ। ଦୁଇ ଦୁଇଟି ଜିନିଷ ଆମ ପାଖରେ ରହିଛି, ଯିଏକି ସମୁଦ୍ର ଏବଂ ଜଗନ୍ନାଥ ମହାପ୍ରଭୁ। ଯେଉଁ ବଙ୍ଗୀୟ ବାହିନୀ ଏଇ କଥାକୁ ଲେଖିଛନ୍ତି ଯେ ପୁରୀ ବାଇକଟ୍ ବୋଲି, ତାହା ବହୁତ ଦୁର୍ଭାଗ୍ୟଜନକ। ଏଥିପ୍ରତି ଆମ ରାଜ୍ୟ ସରକାର ନିଶ୍ଚିତ ଦୃଷ୍ଟି ଆକର୍ଷଣ କରିବେ ଏବଂ ଲେଖିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନଚେତ୍ ରାଜ୍ୟ ରାଜ୍ୟ ଭିତରେ ଦ୍ୱନ୍ଦ୍ୱତା ସୃଷ୍ଟି ହେବ। ଆମେ ସମସ୍ତ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଶିଷ୍ୟ, ସମସ୍ତ ଭକ୍ତ। ଏହାକୁ ଦୃଷ୍ଟିରେ ରଖି, ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଠାକୁର, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଶ୍ଚିତ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ଲୋକ ଏହି ବିଷୟରେ ଲେଖିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ମୋର ବ୍ୟକ୍ତିଗତ ମତ ପ୍ରଦାନ କରୁଛି। ଜୟ ଜଗନ୍ନାଥ।
ଏବଂ ଯେଉଁ ଗ୍ୟାସ୍ ଚୁଲାରେ ମାନେ ରନ୍ଧନ କରାଯିବା
ଏହା ବିଧେୟ ନୁହେଁ, ଏହା ବିଧେୟ ନୁହେଁ। କାରଣ ଅଗ୍ନି ହେଲେ ବ୍ରାହ୍ମଣଙ୍କର ଗୁରୁ। ଯେତେବେଳେ କୌଣସି ଦେବାଦେବୀଙ୍କର ପ୍ରସାଦ ଭୋଗ ଲାଗିଥାଏ, ପ୍ରଥମେ ଅଗ୍ନିକୁ ପୂଜା କରାଯାଏ। ଅଗ୍ନିକୁ ପୂଜା କରି ଅଗ୍ନିକୁ ଘିଅ ଏବଂ ମିଠା ପ୍ରଥମେ ଅଗ୍ନିକୁ ଦିଆଯାଇଥାଏ। ତାପରେ ଯାଇ ହାଣ୍ଡି ବସିଥାଏ, ଚୁଲିରେ ହାଣ୍ଡି ବସିଥାଏ। ସେଇ ହାଣ୍ଡିରେ ଯେଉଁ ରୋଷେଇ ଅଗ୍ନିରେ ହୋଇଥାଏ, ତାହା ହିଁ ଶୁଦ୍ଧତାରେ ହୋଇଥାଏ ଏବଂ ତାହା ହିଁ ମହାପ୍ରଭୁଙ୍କ ପାଇଁ ଉପଯୁକ୍ତ ପ୍ରସାଦ। ଗ୍ୟାସରେ କରିବା କି ଅନ୍ୟାନ୍ୟ ଇଲେକ୍ଟ୍ରିକ୍ ଚୁଲାରେ କରିବା, ତା ଦେହରେ ତ ଆମେ ଅଗ୍ନି ପୂଜା କରିପାରିଲେ ନାହିଁ, ଅଗ୍ନିକୁ ଘିଅ ଦେଇପାରିଲେ ନାହିଁ, ଅଗ୍ନିକୁ ଆମେ ମିଠା ଦେଇପାରିଲେ ନାହିଁ। ପ୍ରଥମେ ଅଗ୍ନିକୁ ପୂଜା କଲା ପରେ ତାପରେ ହାଣ୍ଡି ବସାଯାଇଥାଏ। ଗ୍ୟାସରେ ରୋଷେଇ କରିବା, ମହାପ୍ରଭୁଙ୍କୁ ରୋଷେଇ କରିବା ତ ନିଶ୍ଚିତ ଆମେ ଖାଇପାରିବା, ମନୁଷ୍ୟ ଖାଇପାରିବା, କିନ୍ତୁ ମହାପ୍ରଭୁଙ୍କୁ, ଦେବାଦେବୀଙ୍କୁ ଗ୍ୟାସରେ ଭୋଗ କରିବା ଏହା ବିଧେୟ ନୁହେଁ। ଯେହେତୁ ଅଗ୍ନି ପୂଜା ହୁଏ ନାହିଁ, ଅଗ୍ନି ପୂଜା ହେଲେ ହିଁ ଠାକୁରଙ୍କର ଭୋଗ ହୋଇ ରୋଷେଇ ହୋଇ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ତେଣୁ ଗ୍ୟାସରେ ରୋଷେଇ କରି ମହାପ୍ରଭୁଙ୍କୁ ଭୋଗ କରିବା ଏହା ବିଧେୟ ନୁହେଁ। ଜୟ ଜଗନ୍ନାଥ।